2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ସେତିକି ବଢ଼ିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ରଣନୀତି ପ୍ରସ୍ତୁତରେ ଲାଗିପଡ଼ିଛନ୍ତି। ବିରୋଧୀମାନେ ସରକାରଙ୍କୁ ଅଡ଼ୁଆରେ ପକାଇବାକୁ ବାଟ ଖୋଜୁଛନ୍ତି। ଠିକ୍ ଏପରି ସ୍ଥିତିରେ ଦେଶରେ ସୃଷ୍ଟି ହୋଇଛି ଏକ ବଡ଼ ଆଲୋଡ଼ନ। 2019 ନିର୍ବାଚନରେ ଏନ୍ଡିଏ ସିନା ଜିତିଗଲା, ହେଲେ ଏହା କ'ଣ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ଥିଲା କି? ଏଭଳି ପ୍ରସଙ୍ଗକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏପରିକି ଇଭିଏମ୍ ଟ୍ୟାମ୍ପରିଂ ତଥା ଭୋଟ ଜାଲିଆତି କରି ବିଜେପି ନେତୃତ୍ୱାଧୀନ ଏନ୍ଡିଏ କ୍ଷମତା ହାତେଇଥିବା ଅଭିଯୋଗ ପୁଣି ଉଠିଛି। ଆଉ ଏହାର ସୁଯୋଗ ନେଇ ଆମେ ହାରିନୁ, ଆମକୁ ହରାଇ ଦିଆଯାଇଛି ବୋଲି କହିଆସୁଥିବା କଂଗ୍ରେସ ଓ ଅନ୍ୟ ବିରୋଧୀ ନେତାମାନେ ପୁଣି ସ୍ୱର ଶାଣିତ କଲେଣି। ଆସନ୍ତୁ ଜାଣିବା ଏବେ କାହିଁକି ଉଠିଲା ପୁଣି ଭୋଟ ଜାଲିଆତି ପ୍ରସଙ୍ଗ। ରିପୋର୍ଟ ଅନୁସାରେ ହରିୟାଣାର ସୋନିପତ ଜିଲ୍ଲାରେ 2014ରେ ପ୍ରତିଷ୍ଠିତ ଅଶୋକା ୟୁନିଭର୍ସିଟିର ଜଣେ ଅର୍ଥନୀତିଜ୍ଞ ତଥା ସହକାରୀ ପ୍ରଫେସରଙ୍କ ରିପୋର୍ଟକୁ ନେଇ ଉଠିଛି ଏଭଳି ଝଡ଼। ଇକୋନୋମିକ୍ସର ଆସିଷ୍ଟାଣ୍ଟ ପ୍ରଫେସର ସବ୍ୟସାଚୀ ଦାସଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁସାରେ 2019 ନିର୍ବାଚନରେ ହୋଇଥିଲା ଭୋଟ ଜାଲିଆତି। ଏହାକୁ ଆୟୁଧ କରି ଏନ୍ଡିଏ ସରକାର ଗଢ଼ିଛି ବୋଲି ପ୍ରଫେସର ଦାସଙ୍କ ରିପୋର୍ଟ ସୂଚାଉଛି। ବାସ୍, ଏହି ରିପୋର୍ଟକୁ ନେଇ ଗଣ୍ଠି କରିଛି କଂଗ୍ରେସ। ଏନେଇ କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର ଟ୍ୱିଟ୍ ଜରିଆରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଭାରତୀୟ ଗଣତନ୍ତ୍ର ପ୍ରତି ସମ୍ମାନ କରୁଥିବା ଓ ଦେଶକୁ ଭଲ ପାଉଥିବା ସମସ୍ତଙ୍କୁ ଏହି ରିପୋର୍ଟ ନିଶ୍ଚିତ ଚକିତ କରିଦେବ ବୋଲି ଶଶି ଥରୁର କହିଛନ୍ତି। ଏଥିସହ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ଓ ଭାରତ ସରକାର ଏହି ରିପୋର୍ଟକୁ ନେଇ ଉଠୁଥିବା ପ୍ରଶ୍ନର ଉତ୍ତର ଦେଇପାରିବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଜଣେ ସଫଳ ଗବେଷକଙ୍କ ରିପୋର୍ଟରେ ରହିଥିବା ପ୍ରାମାଣିକ ତଥ୍ୟ ଅସଲ ମୁଖା ଖୋଲିଦେଇଛି ବୋଲି ମଧ୍ୟ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଶଶି ଥରୁର। ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ନିଜସ୍ୱ ପରମ୍ପରା କ୍ଷୁଣ୍ଣ ହୋଇଥିବା ଶୀର୍ଷକ ଦେଇ ପ୍ରଥମେ ଏମ୍ଆର୍ ଶରଣ ଟ୍ୱିଟ୍ କରିଥିବା ବେଳେ ତାକୁ ରିଟ୍ୱିଟ୍ କରିଛନ୍ତି କଂଗ୍ରେସ ନେତା ଶଶି ଥରୁର। ଦେଖନ୍ତୁ ସେହି ଟ୍ୱିଟ୍କୁ, ଭଲ ଭାବେ ନଜର ପକାନ୍ତୁ କଂଗ୍ରେସ ନେତା ଶଶି ଥରୁରଙ୍କ ପୋଷ୍ଟ ଉପରେ। ଏଠାରେ କହି ରଖୁଛୁ ଯେ 2019 ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ପରେ ବିରୋଧୀମାନେ ଭୋଟ ଜାଲିଆତି କରାଯାଇଥିବା ନେଇ ହଙ୍ଗାମା କରିଥିଲେ। ଅଭିଯୋଗ ନିର୍ବାଚନ କମିଶନରଙ୍କ ନିକଟକୁ ଯାଇଥିଲା, ଯାହାକୁ ଖଣ୍ଡନ କରିଥିଲେ କମିଶନ। ସେହିପରି କ୍ଷମତାସୀନ ଏନ୍ଡିଏ ସରକାର ମଧ୍ୟ ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି କହିଥିଲା। ତେବେ ନିର୍ବାଚନ କାଳର ଅବଧି ସରି ସରି ଆସୁଥିବା ଓ 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ଅଶୋକା ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ସବ୍ୟସାଚୀ ଦାସଙ୍କ ରିପୋର୍ଟ ଭାରତୀୟ ରାଜନୀତି ପାଣିପାଗରେ ସତେ ଯେମିତି ନିଆଁରେ ଘିଅ ଢାଳି ଦେଇଛନ୍ତି। ଅନ୍ୟପକ୍ଷରେ ଏନେଇ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ ମାଧ୍ୟମରେ ଅଶୋକା ୟୁନିଭର୍ସିଟି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ସରକାରୀ ପ୍ରଫେସର ସବ୍ୟସାଚୀ ଦାସଙ୍କ ରିପୋର୍ଟକୁ ନେଇ ୟୁନିଭର୍ସିଟିର ବୋର୍ଡ ନିରାଶ ଥିବା ସେଥିରେ କୁହାଯାଇଛି। ଏହା ସବ୍ୟସାଚୀଙ୍କ ନିଜସ୍ୱ ଗବେଷଣା, କିନ୍ତୁ ୟୁନିଭର୍ସିଟି ସର୍ବଦା ଉତ୍ତମ ଶିକ୍ଷାକୁ ପ୍ରାଧାନ୍ୟ ଦେଇଆସୁଛି। ଏଥିସହ ବିଭିନ୍ନ ବିଷୟରେ ଗବେଷଣା ଦିଗକୁ ଗୁରୁତ୍ୱ ଦିଆଯାଉଛି ବୋଲି ଟ୍ୱିଟ୍ରେ ଦର୍ଶାଯାଇଛି। ଦେଖନ୍ତୁ ସେହି ପୋଷ୍ଟକୁ, କ'ଣ କୁହାଯାଇଛି ୟୁନିଭର୍ସିଟି ପକ୍ଷରୁ। ତେବେ ପାଖେଇ ଆସୁଛି 2024 ନିର୍ବାଚନ ଓ 2019ରେ ଭୋଟ ଜାଲିଆତି ଅଭିଯୋଗର ମୋଡ଼ କିଭଳି ରୂପ ନେଉଛି, ତାହା ପୁଣି ଆମେ ପରେ ଆଲୋଚନା କରିବା। Bureau report, mobile news 24x7।